ସ୍କୁଲରେ ନବମ_ଶ୍ରେଣୀ_ଛାତ୍ର ଅଣ୍ଟାରୁ ବାହାରିଲା ବନ୍ଧୁକ। କେନ୍ଦ୍ରାପଡ଼ା କୁଦାନଗିରି ଥାନା ଅଞ୍ଚଳରେ ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଏ ଘଟଣା। ପିଲାଟି ଅନ୍ୟମନସ୍କ ରହିବାରୁ ଗଣିତ ସାର୍ ଯାଞ୍ଚ କରିବାରୁ ଛାତ୍ରର ଅଣ୍ଟାରୁ ବାହାରିଥିଲା ବନ୍ଧୁକ। ପ୍ରଧାନଶିକ୍ଷକଙ୍କର ଅଭିଯୋଗ ପରେ ବନ୍ଧୁକ ଜବତ କରି ଫରେନ୍ସିକ ଟେଷ୍ଟ ପାଇଁ ପଠାଇଛି ପୋଲିସ। ଛାତ୍ରକୁ ସୁଧାର ଗୃହରେ ରଖି ତଦନ୍ତ କରୁଛି ପୋଲିସ।
ନବମ ଶ୍ରେଣୀ ପିଲା ଗୋଟେ ଆଣିଥିଲା ସାର୍ ବନ୍ଧୁକ। ସେ କାଲି ବିଓ ସାର୍ଙ୍କୁ ପଚାରିକି ତାଙ୍କୁ ଦେଇଦେଲୁ। ଆଇଆଇସି ଆସି ନେଇଯାଇଛନ୍ତି। ଆଉ ହଁ, ସେ ଆଗରୁ ଆମ ଜଣେ ସାର୍ ତାଙ୍କର ଘର ବାଟେ ଯିବା ଆସିବା କରନ୍ତି, ସେ ତାକୁ ଇଏ କରନ୍ତି, ତାକୁ ଡରାନ୍ତି, ସେ ଟୋକା ଡରାଏ ସେ ସାର୍ଙ୍କୁ। କଣ ଇଏ ସ୍କୁଲରେ ଦୁଷ୍ଟାମି କଲେ ଆଉ ତାକୁ କାହାକୁ କିଛି କହିବେନି, ଇଏ କରିବେନି, ଏଇ ଉଦ୍ଦେଶ୍ୟରେ। ଆଉ କଣ?
ବନ୍ଧୁକ ଗୋଟେ ଛୋଟ ପିଲାଟା ଗୋଟେ କଣ ହ୍ୟାଣ୍ଡମେଡ କଣ ସେଇଭଳିଆ ଦେଖାଯାଉଛି, ସେଟା ଆଣିଛି। ସେଇଟା ଅଛି ଭେରିଫିକେସନ ପାଇଁ। ସେଟା କୋଉଠୁ ଆଣିଲା, କଣ କଲା, ଛୋଟ ପିଲାଟା, 9 କ୍ଲାସ ପିଲାଟା, ସ୍କୁଲର କଣ ଆଣିଥିଲା ସ୍କୁଲକୁ। ତାକୁ ସେ ହେଡ ସାର୍ ପାଇକି ଫୋନ କଲେ, ଆମେ ତାକୁ ଆଣିଛୁ। ଦଉନଥିଲେ ରିପୋର୍ଟ କଲେ, ଛୋଟ ପିଲାଟା, କଣ କରିବା, ତା ଫ୍ୟୁଚର ଅଛି, ଦେଖିବା ତାକୁ କଣ କରିବା। ମେନ୍ ହଉଛି ଜିନିଷଟା କୋଉଠୁ ଆଣିଲା, ସେଟା ଭେରିଫିକେସନରେ ଅଛି ଭିତରେ। କିନ୍ତୁ ବର୍ତ୍ତମାନ ତାକୁ ଆମେ କୋଉଠୁ ଆଣିଲା, କଣ କଲା, ସେଇଟା ତାକୁ ପଚାରୁଛୁ। ଆଣିଛୁ, ଲେଖାଟା ଲେଖିକି ଆଣିଛୁ ତ ଆଣିବୁ ପୁଣି କେମିତି ଆଣିଛୁ। ତାପରେ ଦେଖୁଛୁ, ଭେରିଫିକେସନ କରୁଛୁ ଫର୍ଦର କଣ ହେଇଛି, କୋଉଠୁ ଆଣିଲା, କଣ କଲା।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବଡ଼ ଆଶ୍ଚର୍ଯ୍ୟଚକିତ କଲା ଭଳି କଥା ମନୋଜ, ପିଲାଟି ଏତେ ଛୋଟ, ଏଇ ଯୋଉ ବନ୍ଧୁକ ଆସିଛି, ଜଣାପଡୁଛି ଯେ ଇଏ ବୋଧହୁଏ ଦେଶୀ ବନ୍ଧୁକ ନୁହେଁ। ଇଏ ମୋଟାମୋଟି ଭାବରେ ଜଣାପଡ଼ିଲାଣି ଯେ ପିଲାଟି ପାଖକୁ କେମିତି ଏ ବନ୍ଧୁକ ଆସିଲା?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଆମେ ଜାଣିଛେ ଗୋଟେ ସ୍କୁଲ ପରିସର ଶୃଙ୍ଖଳା ଆଉ ଶାନ୍ତି ଭିତରେ ରହେ, କିନ୍ତୁ ସ୍କୁଲ ଆପଣ ଯେତେବେଳେ ସ୍କୁଲ ପରିସରରୁ ବନ୍ଧୁକ ବାହାରୁଛି, ପିଲାଙ୍କ ପାଖରୁ ବନ୍ଧୁକ ବାହାରୁଛି, ଇଏ ନିହାତି କେଉଁଠି ନା କେଉଁଠି ତାଙ୍କ ପରିବାରର ହେଉ କିମ୍ବା କୌଣସି ଆଖପାଖ ଅଞ୍ଚଳରୁ ହେଉ, ଇଏ ଚୋରା ଚାଲାଣ ହେଉ କିମ୍ବା କୌଣସି ଘରେ ରଖିଥିବାର ହେଉ, ଯାହା କିଛି ସୁରାକ କିଛି ସମୟରେ ମିଳୁଛି। ଆମେମାନେ ଜାଣିଥିଲେ ଯେତେବେଳେ ଝାଡ଼ଖଣ୍ଡ ହେଉ, ବିହାର ହେଉ, ସ୍କୁଲରେ ବନ୍ଧୁକ ମିଳେ। ଏବେ ବର୍ତ୍ତମାନ ଯେଉଁ କୁଦାନଗରୀ ସ୍ଥାନୀୟ ଅଞ୍ଚଳ ଅଛି, ସ୍ଥାନୀୟ ହାଇସ୍କୁଲ ଅଞ୍ଚଳ ଅଛି, ହାଇସ୍କୁଲ ଅଞ୍ଚଳରେ ସ୍କୁଲ ପିଲା ଅଣ୍ଟାରୁ ବନ୍ଧୁକ ମିଳୁଛି। ଯେତେବେଳେ ସ୍କୁଲରେ ଶିକ୍ଷା ନେବାକୁ ପିଲାମାନେ ଯାଆନ୍ତି, ଶିକ୍ଷକମାନେ ତାଙ୍କୁ ତାଗିଦ କରନ୍ତି, ତାଙ୍କୁ ଡରାନ୍ତି, ତାଙ୍କୁ କିଭଳି ଭାବରେ ଉଚ୍ଚ ଶିକ୍ଷା ଦେବା ପାଇଁ ପ୍ରେରଣା ଦିଅନ୍ତି। କିନ୍ତୁ ସେ ସମୟରେ ସ୍କୁଲର ଯେଉଁ ଛାତ୍ରମାନେ ଅଛନ୍ତି, ସେ ବିଶୃଙ୍ଖଳା ଆଚରଣ କଲେ ତାକୁ ଡରେଇବା, ଧମକିବା ବର୍ତ୍ତମାନ ସହଜ ନୁହଁ। ସେମାନେ ଯେତେବେଳେ ଏଇ ଘଟଣା ଘଟିଛି, ଯେତେବେଳେ ସ୍କୁଲର ଯେଉଁ କ୍ରୀଡ଼ା ଶିକ୍ଷକ ଅଛନ୍ତି, ଖେଳ ଶିକ୍ଷକ ଅଛନ୍ତି, ସେ ତାଙ୍କୁ ଯେତେବେଳେ କୌଣସି କାରଣରୁ ବାରଣ କରିଥିଲେ, ବାରମ୍ବାର ଏ ଘଟଣା କାହିଁ କରୁଛ, ତମେ ପାଠ ପଢ଼ିବାକୁ ଆସିଛ, ପାଠ ପଢ଼, ଆଉ କିଛି ଖେଳ ସମୟରେ ଖେଳ କର, କିନ୍ତୁ ସେ ସମୟରେ ସେ ଚଗଲାମି କରୁଥିଲେ, ଦୁଷ୍ଟାମି କରୁଥିଲେ। ଏ ବାରଣ କରିବା ସତ୍ତ୍ୱେ ତାଙ୍କୁ ମଧ୍ୟ ଆଗରୁ ମଧ୍ୟ ଧମକ ଦେଇଥିଲେ। ତାପରେ ପରେ କାଲି ମଧ୍ୟ ଯେତେବେଳେ ବନ୍ଧୁକ ତାଙ୍କ ସ୍କୁଲର ଯେଉଁ ସାଇନ୍ସ ଟିଚର ପଢ଼ଉଥିଲେ, ସେ କ୍ଲାସ ରୁମ୍ରେ ଅନ୍ୟମନସ୍କ ରହୁଥିଲେ। ସେ ଯେଉଁ ନବମ ଶ୍ରେଣୀ ଛାତ୍ର ଅନ୍ୟମନସ୍କ ରହୁଥିଲେ, କାହିଁକି ନା ଯେତେବେଳେ ଅନ୍ୟମନସ୍କ ବାରମ୍ବାର ରହୁଥିଲେ, ପିଲାମାନେ ତାକୁ ଦେଖୁଥିଲେ କାହିଁକି ଅନ୍ୟମନସ୍କ ରହୁଛି। ତାଙ୍କର ସାର୍ କୌଣସି କାରଣରୁ ଦେଖନ୍ତୁ ବ୍ୟାଗ୍ରେ ଗୋଟେ କ'ଣ ପୂରେଇଛି ବୋଲି କହୁଥିଲେ। ସେ ସମୟରେ ସେ ଅଣ୍ଟାରେ ମାରିଦେଇଥିଲା। ଅଣ୍ଟାରେ ଚେକ୍ କରାଗଲା, ସ୍କୁଲର ଶିକ୍ଷକ ଯିଏ ସାଇନ୍ସ ଟିଚର ଚେକ୍ କଲେ, ତାଙ୍କ ଅଣ୍ଟାରୁ ବନ୍ଧୁକ ବାହାରିଥିଲା। ଦେଖନ୍ତୁ, ଇଏ ଘଟଣା ଛୋଟିଆ ଘଟଣା ନୁହଁ। ଯେତେବେଳେ ସ୍କୁଲ ପରିବେଶରେ ପରିସ୍ଥିତିରେ କ୍ଲାସ ରୁମ୍ରେ ଯେତେବେଳେ ବନ୍ଧୁକ ବାହାରୁଛି, ଇଏ ନିହାତି ନା ନିହାତି କେଉଁଠି ଗୁରୁତ୍ୱ ଘଟଣା। ଏ ଘଟଣାକୁ ପୋଲିସ, କୁଦାନଗରୀ ପୋଲିସ ଏହା ଗୁରୁତ୍ୱ ନେଇଛନ୍ତି, ଏ ଘଟଣାକୁ ଯାଞ୍ଚ କରୁଛନ୍ତି, ଇଏ ଫରେନ୍ସିକ ଟିମ୍କୁ ପଠାଇଛନ୍ତି। ଏ ଯେଉଁ ହାତ ତିଆରି ବନ୍ଧୁକ, ଏ ବନ୍ଧୁକ କେଉଁଠି ଆସିଲା, କିଏ ଆଣିଲା, କେଉଁଠୁ ସେ ପିଲା ଉଦ୍ଧାର କଲା? ଯେତେବେଳେ ସେ ବାରମ୍ବାର ତାଙ୍କୁ ପ୍ରଶ୍ନ କରାଯାଉଛି, ସେ ବାଚଲାଇମ ଭଳି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ପରିବାର ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଉ ନାହିଁ। ପରିବାର କଥା କହୁଛନ୍ତି ଆମେ ଜାଣିନୁ, କିନ୍ତୁ ଘଟଣାର ଏ ପିଲା କାହା ସାଙ୍ଗରେ କାରବାର ହୁଏ, କାହା ସାଙ୍ଗରେ ରୁହେ, ଇଏ ସମ୍ପୂର୍ଣ୍ଣ ଭାବେ ପୋଲିସ ତାକୁ ତଦନ୍ତ କରୁଛି।
ଚିନ୍ତାଜନକ ବିଷୟ ବି ଏବଂ ତଦନ୍ତ ସାପେକ୍ଷ, ଯେମିତି ଆପଣ କହିଲେ ତଦନ୍ତ ତ କରାଯାଉଛି, ପ୍ରକୃତରେ ପିଲାଟି ପାଖରେ ବନ୍ଧୁକ ଆସିଲା କେମିତି, ଆପଣ ନଜର ରଖିଥାନ୍ତୁ ମନୋଜ। ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ପାଖକୁ ଆମେ ଫେରୁଛୁ, ଏ ବାବଦରେ ଅଧିକ ଆପଣଙ୍କ ସହିତ ଆଲୋଚନା ଆମେ କରିବୁ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ।